ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ବ୍ରତ। ହବିଷ୍ୟାଳୀମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ହଜାର ହଜାର ହବିଷ୍ୟାଳୀ। ଏପଟେ ହବିଷ୍ୟାଳୀ ଯୋଜନାରେ ପ୍ରାୟ 3000 ହବିଷ୍ୟାଳୀଙ୍କ ବ୍ରତ ପାଳନ ପାଇଁ ତିନୋଟି ଅସ୍ଥାୟୀ ଶିବିରରେ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏହି ଯୋଜନାକୁ ଆସନ୍ତାକାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି କୁମାର ପୂର୍ଣ୍ଣିମା, କାଲିଠାରୁ ମହାକାର୍ତ୍ତିକ ବ୍ରତ ଆରମ୍ଭ। ଏଥିପାଇଁ ଚଳଚଞ୍ଚଳ ପୁରୀ। କାଲିଠୁ ହବିଷ୍ୟାଳୀମାନେ ସଂକଳ୍ପ କରି ରାଧା ଦାମୋଦର ପୂଜା ଓ କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ସେଥିପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀ ପହଞ୍ଚିବାରେ ଲାଗିଛନ୍ତି। ଶ୍ରୀକ୍ଷେତ୍ରରେ ସମସ୍ତ ମଠବାଡ଼ି ଓ ଧର୍ମଶାଳାରେ ଏହି ବ୍ରତ ପାଳନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ରାଧା ଦାମୋଦର ବ୍ରତ ସହ ବାଳଭୋଗର ନୀତି ଆରମ୍ଭ ହୋଇଛି।
ନାରାୟଣ ମନ୍ତ୍ର ଜପନ ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ତେଣୁ ଏହି ପବିତ୍ର ମହାଧର୍ମ ମାସରେ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି। ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖ, ମୃଦଙ୍ଗ, କାହାଳ କଳା ଦ୍ୱାରା ପ୍ରକମ୍ପିତ ହେଉଛି ଭୂମି। ତେଣୁ ଏହି ପବିତ୍ର ଧର୍ମ ମାସରେ କାର୍ତ୍ତିକ ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ।
ପଞ୍ଚମୁହୂର୍ତ୍ତରେ କାଟୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କାଟିକିରି ବସଉ, ନଡ଼ିଆ ବସଉ, ନଡ଼ିଆ ଗୁଆ ସଂକଳ୍ପ ହଉ, ସକାଳୁ ସଂକଳ୍ପ ହେଇକିରି ବସେଇକିରି କରୁ। ହେଲେ ଭଗବାନଙ୍କୁ ଡାକିକିରି। କିନ୍ତୁ ତାର ଆର ବର୍ଷ ଆସିଥିଲି, ଏ ବର୍ଷ ବେଶୀ ମାସେ ରହୁଛି। ପିଲାମାନେ ଆଣି ସୁବିଧା କରି ମୋତେ ଛାଡ଼ି ଦେଇ ଯାଇଛନ୍ତି। ମୋର ଚାରୋଟି ପିଲା।
ଆସନ୍ତାକାଲି ନିଃଶୁଳ୍କ ହବିଷ୍ୟାଳୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗତ 4 ବର୍ଷ ଧରି ଏହି ଯୋଜନାଟି ସଫଳ ଭାବେ ଚାଲୁଥିବା ବେଳେ ଚଳିତ ବର୍ଷ ପ୍ରାୟ 3000 ହବିଷ୍ୟାଳୀ ଏଥିରେ ସାମିଲ ହେବା ପାଇଁ ପଞ୍ଜୀକରଣ କରିଛନ୍ତି। ହବିଷ୍ୟାଳୀମାନଙ୍କୁ ତିନିଟି ହବିଷ୍ୟାଳୀ ଶିବିରରେ ରଖି ନିଃଶୁଳ୍କ ବ୍ରତ ପାଳନ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପୂଜା ନୀତି ସହ ସ୍ୱାସ୍ଥ୍ୟ ସେବା, ଗମନାଗମନ ଓ ସେମାନଙ୍କ ସୁବିଧା ପାଇଁ ସରକାରୀ ଅଧିକାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯିବ।
ସବୁ ବର୍ଷ ଯେମିତି ହେଇ ଆସୁଛି, ଏ ବର୍ଷ ମଧ୍ୟ ସେଇଭଳିଆ ଟାଇପ୍ର ରହିବ। ସମସ୍ତେ ମହିଳାମାନେ ଯେଉଁମାନେ ବ୍ରତଧାରୀ ଯେଉଁ କରିବେ, ସେମାନେ ମଧ୍ୟ ସେମାନେ ରହିକି ତାଙ୍କ ତୁଳସୀ ଚଉରା ଯେଉଁଭଳିଆ ରଖିବା କଥା ସେ ବର୍ଷ ମଧ୍ୟ କରାହେଉଛି। ଏବଂ ସବୁ ପ୍ରକାର ଡିଟେଲ୍ ଆରେଞ୍ଜମେଣ୍ଟ, କେଉଁ ଭଳିଆ ସେମାନେ ମହାପ୍ରସାଦ ଖାଇବେ, ସେସବୁ ପାଇଁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଇଛି।
ପବିତ୍ର କାର୍ତ୍ତିକ ମାସ ପାଇଁ ଏବେ ପୁରୀରେ ହବିଷ୍ୟାଳୀଙ୍କ ସହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଧର୍ମ ମାସରେ ଶ୍ରୀକ୍ଷେତ୍ରରେ ଦର୍ଶନ ଓ ମହାପ୍ରସାଦ ସେବନ ପାଇଁ ଭକ୍ତଙ୍କ ମଧ୍ୟରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।